ସନ୍ଧ୍ୟା 5ଟା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଇଏମ୍ଟିଭି ଓଡ଼ିଶାରେ ଦେଖନ୍ତୁ।
ଜଳୁଛି ଜଙ୍ଗଲ, ଗାଡ଼ି ଛାଡ଼ି ଦୌଡ଼ିଲେ ଲୋକମାନେ। ଜଳୁଛି ଜଙ୍ଗଲ, ଗାଡ଼ି ଛାଡ଼ି ଦୌଡ଼ିଛନ୍ତି ଲୋକମାନେ। ଇସ୍ରାଏଲର ଜେରୁସାଲେମରେ ଥିବା ଏକ ଜଙ୍ଗଲରେ ଭୟଙ୍କର ନିଆଁ ଲାଗିଛି। ନିଆଁ ଏତେ ଜୋରରେ ଲାଗିଛି ଯେ ରାସ୍ତାଘାଟ ବନ୍ଦ କରିଦିଆଯାଇଛି। ଏମିତିକି ହଜାର ହଜାର ଲୋକମାନଙ୍କୁ ନିଜ ଘର ଛାଡ଼ିବାକୁ ପଡ଼ିଛି। ପବନର ବେଗ ଅଧିକ ଥିବାରୁ ନିଆଁ ମଧ୍ୟ ବ୍ୟାପିବାରେ ଲାଗିଛି। ଫଳରେ ଦଶନ୍ଧିର ସବୁଠାରୁ ବଡ଼ ଅଗ୍ନିକାଣ୍ଡ ବୋଲି ଏହାକୁ ମଧ୍ୟ କୁହାଯାଉଛି। ଫଳରେ ଇସ୍ରାଏଲର ଜରୁରୀକାଳୀନ ପରିସ୍ଥିତି ମଧ୍ୟ ଏଠାରେ ସୃଷ୍ଟି ହୋଇଛି। ୟୁରୋପର ଅନେକ ଅଞ୍ଚଳ ଏବେ ଅନ୍ଧକାର, ଟ୍ରାଫିକ୍ ବ୍ୟବସ୍ଥା ଠପ୍। ୟୁରୋପୀୟ ଦେଶ ସ୍ପେନ୍ ଏବଂ ପର୍ତ୍ତୁଗାଲରେ ବଡ଼ ଧରଣର ବିଦ୍ୟୁତ କାଟ ହୋଇଥିବା ନେଇ ରିପୋର୍ଟ ଆସିଛି। ନ୍ୟୁଜ୍ ଏଜେନ୍ସି ତଥା ଆସୋସିଏଟ୍ ପ୍ରେସ୍ ରିପୋର୍ଟ କରିଛି ଯେ ଏହି ଦେଶଗୁଡ଼ିକ ରାଜଧାନୀଗୁଡ଼ିକରେ ମଧ୍ୟ ବିଦ୍ୟୁତ କାଟ ହୋଇଯାଇଛି। ଫ୍ରାନ୍ସର କିଛି ସହର ମଧ୍ୟ ଏହି ବ୍ଲାକ୍ ଆଉଟ୍ ଦ୍ୱାରା ପ୍ରଭାବିତ ହୋଇସାରିଛନ୍ତି। ସେଥିପାଇଁ ୟୁରୋପର ଅଧା ଅଞ୍ଚଳ ଏବେ ଅନ୍ଧକାରରେ ମଧ୍ୟ ରହୁଛି। ଜଗନ୍ନାଥକୁ ନେଇ କାର୍ଟୁନ୍ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ। ଦୀଘାରେ ମମତା ବାନାର୍ଜୀ ପ୍ରତିଷ୍ଠା କରିଥିବା ଜଗନ୍ନାଥ ମନ୍ଦିରକୁ ନେଇ ଏବେ ବିବାଦ ଦେଖିବାକୁ ମିଳୁଛି। ଜଗନ୍ନାଥ ଧାମ ନାମିତ କରିବା ନେଇ ବିବାଦ ମଧ୍ୟରେ ପୁଣି ଏକ ନୂତନ ବିବାଦ ମୁଣ୍ଡ ଟେକିଛି। ଜଗନ୍ନାଥକୁ ନେଇ ହୋଇଥିବା କାର୍ଟୁନ୍ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏହି କାର୍ଟୁନଟି କିଏ ଆଙ୍କିଛି, ତାହାର ତଥ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କାର୍ଟୁନରେ ବଙ୍ଗଳା ଭାଷାରେ ଲେଖାଯାଇଥିବାରୁ ପଶ୍ଚିମବଙ୍ଗର କେହି ଆଙ୍କିଥିବା ନେଇ ପୂର୍ବାନୁମାନ ମଧ୍ୟ କରାଯାଉଛି। ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ଗାଁ ଉତ୍ସବ ମୁଖର। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର ଗୋକର୍ଣ୍ଣପୁର ଗାଁରେ ମା ବୁଢ଼ା ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା ନିମନ୍ତେ ମହାଯଜ୍ଞ ଆରମ୍ଭ ହୋଇଯାଇଛି। ମହାଯଜ୍ଞର ପୂର୍ଣ୍ଣାହୁତି କରାଯାଇଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟ ପାଇଁ ସମଗ୍ର ଗାଁ ଏବେ ଉତ୍ସବ ମୁଖର ହୋଇଉଠିଛି। ମନ୍ଦିର ପରିଚାଳନା କମିଟି ସଭାପତି ଏସ୍ ସୁଶାନ୍ତ ଦୋରା, ସମ୍ପାଦକ ଜୟଦେବ ରେଡ୍ଡି, କୋଷାଧ୍ୟକ୍ଷ ପ୍ରଦୀପ କୁମାର ଚୌଧୁରୀଙ୍କ ନେତୃତ୍ୱରେ କଳସ ଶୋଭାଯାତ୍ରା ଗ୍ରାମ ପରିକ୍ରମା ପରେ ଯଜ୍ଞସ୍ଥଳରେ ମଧ୍ୟ ପହଞ୍ଚି ଯାଇଥିଲେ। ଆଇପିଏସ୍ ସ୍ତର ବଡ଼ ଧରଣର ଅଦଳବଦଳ, ସୁଶାନ୍ତ ନାଥଙ୍କୁ ମିଳିଲା ବଡ଼ ଦାୟିତ୍ୱ। ରାଜ୍ୟରେ ଆଇପିଏସ୍ ସ୍ତର ବଡ଼ ଧରଣର ଅଦଳବଦଳ ହୋଇଛି। ସୁଶାନ୍ତ କୁମାର ନାଥଙ୍କୁ ମିଳିଛି ବଡ଼ ଦାୟିତ୍ୱ। ନୂତନ ଜେଲ୍ ଡିଜି ହୋଇଛନ୍ତି ସୁଶାନ୍ତ ନାଥ। କେନ୍ଦ୍ର ଡେପୁଟେସନାଲ ଫେରିବା ପରେ ମିଳିଛି ନୂତନ ନିଯୁକ୍ତି। 1993 ବ୍ୟାଚ୍ର ବରିଷ୍ଠ ଭାରତୀୟ ପୋଲିସ ସେବା ବା ଆଇପିଏସ୍ ଅଧିକାରୀ ସୁଶାନ୍ତ କୁମାର ନାଥ ଏବେ କେନ୍ଦ୍ରୀୟ ଡେପୁଟେସନରେ କାର୍ଯ୍ୟ କରିବା ପରେ ଓଡ଼ିଶା ଫେରିବା ପରେ ତାଙ୍କୁ ବଡ଼ ଦାୟିତ୍ୱ ପ୍ରଦାନ କରାଯାଇଛି। ଗଜପତିରେ ପାସ୍ ହାର ଏବେ 99.35%, ରାଜ୍ୟରେ ସର୍ବାଧିକ। ମେଟ୍ରିକ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ରାଜ୍ୟରେ ପାସ୍ ହାର 95% ରହିଥିବା ବେଳେ ଗଜପତି ଜିଲ୍ଲାରେ ସର୍ବାଧିକ 99.35% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାକି ଚଳିତ ବର୍ଷ ଓଡ଼ିଶାରେ ସର୍ବାଧିକ ପାସ୍ ହାର, ଯାହାକୁ ନେଇ ଶିକ୍ଷା ବିଭାଗ ଏବେ ଉତ୍ସାହିତ ରହିଛନ୍ତି। ଅଧିକାରୀ ମାୟାଧର ସାହୁ ସଫଳତାକୁ ନେଇ ପାରଳାଖେମୁଣ୍ଡି ମହାରାଜ ବାଳକ ଉଚ୍ଚ ବିଦ୍ୟାଳୟରେ କେକ୍ କାଟି ମଧ୍ୟ ଉତ୍ସବ ମନାଇଛନ୍ତି। ପିଓକେରେ ହାଇ ଆଲର୍ଟ, ସ୍କାନର ଓଡ଼ିଶାର 7ଟି ଜିଲ୍ଲା। ଭାରତ ଏବଂ ପାକ୍ ଯୁଦ୍ଧ ଆଶଙ୍କା ବୁଡ଼ି ରହୁଛି। ଯେକୌଣସି ପରିସ୍ଥିତିରେ କିଛି ମଧ୍ୟ ହୋଇପାରେ ନାହିଁ। ଏହାରି ଭିତରେ 7ଟି ସମ୍ବେଦନଶୀଳ ଅଞ୍ଚଳକୁ ଚିହ୍ନଟ କରିଛି ଗୁଇନ୍ଦା ବିଭାଗ। ଶତ୍ରୁର ନିଜର ଏସବୁ ଅଞ୍ଚଳ ଉପରେ ପଡ଼ିଥିବା ନେଇ କୁହାଯାଉଛି। ଫଳରେ ଏସବୁ ଅଞ୍ଚଳର ସୁରକ୍ଷା ବ୍ୟବସ୍ଥାକୁ ହଠାତ୍ ବାଇ କରିଦିଆଯାଇଛି। ହାଇ ଆଲର୍ଟ ଇନ୍ ଓଡ଼ିଶା ତଥା ଓଡ଼ିଶା ସୀମାନ୍ତ ଅଞ୍ଚଳରେ ଅନୁପ୍ରବେଶ ଆଶଙ୍କା ଯୋଗୁଁ ରାଜ୍ୟ ସରକାର ଏବଂ ପୋଲିସ ମଧ୍ୟ ହାଇ ଆଲର୍ଟ ଜାରି କରିସାରିଛନ୍ତି। ପାଟଣା ବ୍ଲକରେ A1 grade ରଖିଲେ ଅନନ୍ୟା ସାଇସ୍ମିତା। ବୋର୍ଡ଼ ଅଫ୍ ସେକେଣ୍ଡାରୀ କଟକ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକର ଦୁଇ ଜଣ ଛାତ୍ରୀ A1ରେ ପାସ୍ କରିଛନ୍ତି। ତୁରମୁଙ୍ଗା ଶିଶୁ ମନ୍ଦିର ଛାତ୍ରୀ ତଥା ସାଇସ୍ମିତା ମିଶ୍ର ସର୍ବାଧିକ 55.83 ବା 93% ନମ୍ବର ରଖି ପ୍ରଥମ ସ୍ଥାନରେ ରହିଥିବା ବେଳେ ପାଟଣା ବ୍ଲକର ମିରିଗିଗି ଖୋଜି ପଞ୍ଚାୟତର ଭାଲିଆଡ଼ିର ହାଇସ୍କୁଲର ଛାତ୍ରୀ ଅନନ୍ୟା ଅପରାଜିତା ଦାସ 550 ବା 91.5% ନମ୍ବର ରଖି ବ୍ଲକରେ ଦ୍ୱିତୀୟ ସ୍ଥାନରେ ମଧ୍ୟ ସେ ରହିସାରିଛନ୍ତି। ଗଜପତି ଜିଲ୍ଲାରେ ପୁଣି ଲଜ୍ଜା, ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକଙ୍କ ଅସଦାଚରଣ। ପୁଣି ଶିଶୁ ଶିକ୍ଷା ସମ୍ପର୍କରେ ଲାଗିଛି କଳଙ୍କ। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଶିକ୍ଷକ ବିରୁଦ୍ଧରେ ଥାନାରେ ରୁଜୁ ହୋଇଛି ମାମଲା। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଗୋରାବନ୍ଧ ଥାନାରେ ମାମଲା ରୁଜୁ କରାଯାଇଛି।
ଅଭିଯୁକ୍ତ ଶିକ୍ଷକ ଜଣକ ହୋଇଛନ୍ତି ଜି ରାମବାବୁ। ଛାତ୍ରୀଙ୍କ ପରିବାର ଲୋକେ ଅଭିଯୁକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଥାନାର ଦ୍ୱାରସ୍ଥ ହେବା ପରେ ସେ ଫେରାର ହୋଇଯାଇଥିବା ନେଇ ଏପର୍ଯ୍ୟନ୍ତ ଜଣାପଡ଼ିଛି। ରାଜା ଚକ୍ରକୁ ରିମାଣ୍ଡରେ ନେବାକୁ ଆବେଦନ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ବା ପରିବହନ କୋଅପରେଟିଭ ସୋସାଇଟି ବା ଆର୍ଥିକ ଘୋଟାଲାର ଘଟଣା ତଦନ୍ତ କ୍ରାଇମବ୍ରାଞ୍ଚ ବା ଅର୍ଥନୈତିକ ଶାଖା ପକ୍ଷରୁ ଚାଲିଛି। ଏହି ଘଟଣାରେ କ୍ରାଇମବ୍ରାଞ୍ଚ ବିଜେଡି ନେତା ତଥା ରାଜା ଚକ୍ର ସମେତ 4 ଜଣଙ୍କୁ ଗିରଫ କରି ତଦନ୍ତ ଚଳାଇଛନ୍ତି। ତେବେ ଏହି ଘଟଣା ତଦନ୍ତକାରୀ ସଂସ୍ଥା ରାଜା ଚକ୍ରଙ୍କୁ ଅଧିକ ପଚରାଉଚରା କରିବାକୁ ସ୍ଥାନୀୟ ଏସ୍ଜେଜିଏମ୍ କୋର୍ଟରେ 7 ଦିନ ପାଇଁ ରିମାଣ୍ଡରେ ନେବାକୁ ମଧ୍ୟ ଆବେଦନ କରିଥିବା ନେଇ ଏପର୍ଯ୍ୟନ୍ତ ସୂଚନା ମିଳିଛି। ଉଚ୍ଚ ଆକାଶରେ ଲଢୁଆ ବିମାନର ଗର୍ଜନ, ରାଫେଲ ଏବଂ ଜାଗୁଆର। ମିଳିଲାଣି ସଂକେତ, ହେବ କି କିଛି ବଡ଼ କାର୍ଯ୍ୟାନୁଷ୍ଠାନ? ଉଚ୍ଚ ଆକାଶରେ ଲଢୁଆ ମେଘରେ ବିମାନଙ୍କ ଗର୍ଜନ ଶୁଣିବାକୁ ମିଳୁଛି। ମଝି ସମୁଦ୍ରରେ ଶକ୍ତିଶାଳୀ ଜାହାଜଙ୍କ ଶକ୍ତି ପ୍ରଦର୍ଶନ ହେଉଛି। ପାହଲଗ୍ରାମ ଆତଙ୍କୀ ଆକ୍ରମଣ ପରେ ପ୍ରତିଶୋଧ ପରାୟଣ ଭାରତ ନିଜକୁ ସବୁଆଡ଼ୁ ପ୍ରସ୍ତୁତ ରଖୁଛି। ଜଳ, ସ୍ଥଳ, ଆକାଶ ଯେଉଁଠି ଆବଶ୍ୟକ ପଡ଼ିବ ସେଇଠୁ ହୋଇପାରେ ଶତ୍ରୁ ଉପରେ ଆକ୍ରମଣ। ଏହାକୁ ନେଇ ତିନିଟି ସେନାର ମୁଖ୍ୟଙ୍କୁ ସରକାର ପୂର୍ଣ୍ଣ କ୍ଷମତା ମଧ୍ୟ ଦେଇସାରିଛନ୍ତି। ବିଲାୱଲ ମାନିଲେ ପାକିସ୍ତାନ ହେଉଛି ଆତଙ୍କୀସ୍ଥାନ। ବାଉଳାନ ଭୟରେ ବିଳବିଳା ହେଉଛନ୍ତି ପାକିସ୍ତାନର ପୂର୍ବତନ ବୈଷୟିକ ମନ୍ତ୍ରୀ ତଥା ପିପିପି ଦଳର ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ। ନିଜେ ଜାଣିପାରୁନାହାନ୍ତି କ'ଣ କହୁଛନ୍ତି। ପହଲଗ୍ରାମ ଆକ୍ରମଣ ଭୁଟ୍ଟୋ ଭାରତ ଉପରେ ମନ୍ତବ୍ୟ ଦେଉଛନ୍ତି। କାଲି କହିଥିଲେ ଭାରତ ଆତଙ୍କବାଦୀରେ ପାକିସ୍ତାନର ହାତ ଅଛି ବୋଲି ପ୍ରମାଣ ଦେଇଦେଉ। ଆଜି କହିଛନ୍ତି ଯେ ପାକିସ୍ତାନରେ ଆତଙ୍କବାଦ ରହିଥିଲା। ପାକିସ୍ତାନ ପିପୁଲ୍ସ ପାର୍ଟି ବା ପିପିପି ଅଧ୍ୟକ୍ଷ ବିଲାୱାଲ ଭୁଟ୍ଟୋ ସରକାର ବା ଭାରତ ସରକାରଙ୍କୁ ବଡ଼ ଦାବି ମଧ୍ୟ କରିସାରିଛନ୍ତି। ବନ୍ୟାରେ ଭାସିଯିବ ପିଓକେ, ପାକିସ୍ତାନ ପାଇଁ କାଳ ସାଜିବ ପ୍ରବଳ ବର୍ଷା। ପାହଲଗ୍ରାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତର କାର୍ଯ୍ୟାନୁଷ୍ଠାନରେ ଭାରତ ବା ପାକିସ୍ତାନ ଭୟଭୀତ ରହୁଛି। ପାକିସ୍ତାନ ବର୍ତ୍ତମାନ ଅନେକ ମୋର୍ଚ୍ଚାରେ ଆକ୍ରମଣର ସମ୍ମୁଖୀନ ହେଉଛି। ଗୋଟିଏ ପଟେ ଭାରତ ପାକିସ୍ତାନ ସମ୍ପର୍କରେ ଅନେକ କଠୋର ନିଷ୍ପତ୍ତି ନେଇଛି ଏବଂ ଅନ୍ୟପଟେ ପଡ଼ୋଶୀ ଦେଶ ଏବେ ପ୍ରାକୃତିକ କୋପର ସମ୍ମୁଖୀନ ହେବାକୁ ଯାଉଛି। କାଶ୍ମୀରରେ ପ୍ରବଳ ବର୍ଷା ଯୋଗୁଁ ପିଓକେରେ ବନ୍ୟାର ଆଶଙ୍କା ମଧ୍ୟ ଦେଖିବାକୁ ମିଳୁଛି। ପାହଲଗ୍ରାମ ଆକ୍ରମଣକୁ ନେଇ ଚାଲିଛି ଏନ୍ଆଇଏର ତଦନ୍ତ। ଶ୍ରୀନଗରରେ ଏନ୍ଆଇଏ ଡିଜିଙ୍କ ବୈଠକରେ ପାହଲଗ୍ରାମ ଆକ୍ରମଣ ତଦନ୍ତ ନେଇ ହୋଇଛି ଆଲୋଚନା। ପାହଲଗ୍ରାମ ଆକ୍ରମଣ ପଛରେ ସମ୍ପୃକ୍ତ ଆତଙ୍କବାଦୀଙ୍କୁ ପୁରା ତାଲିକା ପ୍ରସ୍ତୁତ କରିଛନ୍ତି ଏନ୍ଆଇଏ। ଗତକାଲି ବୈସରଣ ଭ୍ୟାଲିରେ ପ୍ରାୟ 3 ଘଣ୍ଟା ଉପସ୍ଥିତ ରହି ଆକ୍ରମଣ ବିଷୟରେ ଆଲୋଚନା କରିଥିଲେ ଏନ୍ଆଇଏ ଡିଜି। ଜଳ, ସ୍ଥଳ ଏବଂ ଆକାଶ ସବୁ ଦିଗରୁ ପାକିସ୍ତାନକୁ ଘେରିବାକୁ ପ୍ରସ୍ତୁତ। ଜଳ, ସ୍ଥଳ ଏବଂ ଆକାଶ ସବୁଆଡ଼ୁ ପାକିସ୍ତାନକୁ ଘେରିବାକୁ ଭାରତର ପ୍ରସ୍ତୁତି ରହୁଛି। ଗୋଟିଏ ପଟେ ଆରବ ସାଗରରେ ନୌସେନାର ଜୋରଦାର ସମରାଭ୍ୟାସ, ଏପଟେ ବାୟୁସେନାର ବଢ଼ିଛି ବଳ। ରାଫେଲ ଯୁଦ୍ଧ ବିମାନରେ ଲାଗିବ ଶକ୍ତିଶାଳୀ ତଥା ବ୍ରହ୍ମୋସ ମିସାଇଲ। ଆତଙ୍କୀକୁ ଖୋଜି ଖୋଜି ନିପାତ କରିବା ପାଇଁ ବ୍ରହ୍ମୋସ ମିସାଇଲ କାର୍ଯ୍ୟକ୍ରମ ହେବ। ପହଲଗ୍ରାମ ଆକ୍ରମଣ ପରେ ପାକିସ୍ତାନ ସହିତ ତିକ୍ତତା ମଧ୍ୟ ଚରମରେ ପହଞ୍ଚି ଯାଇଛି। ପହଲଗ୍ରାମ ଆତଙ୍କୀ ଆକ୍ରମଣକୁ ନେଇ ଏବେ ବଡ଼ ଖବର। ପହଲଗ୍ରାମ ଆତଙ୍କୀ ଆକ୍ରମଣକୁ ନେଇ ଆସିଛି ଗୋଟିଏ ବଡ଼ ଖବର। ଆତଙ୍କୀ ଆକ୍ରମଣର ସୂତ୍ରଧାର ତଥା ପାକିସ୍ତାନ ଗୁଇନ୍ଦା ସଂସ୍ଥା ତଥା ଆଇଏ ପୂର୍ବରୁ ଅନେକ ବାର ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରି is Pakistan ଧରାପଡ଼ିଥିବା ବେଳେ ଏବେ ପୁଣି ଥରେ ମିଳିଛି ଠୋସ୍ ପ୍ରମାଣ। ଏନ୍ଆଇଏ ତଦନ୍ତରେ ଠୋସ୍ ପ୍ରମାଣ ମିଳୁଥିବା ନେଇ ସୂଚନା ମିଳିଥିବା ନେଇ ଜାତୀୟ ଗଣମାଧ୍ୟମରେ କୁହାଯାଉଛି। ତେବେ ଏନ୍ଆଇଏର ରିପୋର୍ଟ କହୁଛି ଯେ ଆକ୍ରମଣ ପଛରେ ଆଇଏସ୍ ରହିଛି। 24 ଘଣ୍ଟା ପରେ ପୁଣି ଅଟାରୀ ୱାଘା ସୀମା ଖୋଲିଲା ପାକିସ୍ତାନ। 24 ଘଣ୍ଟା ପରେ ସୀମା ଖୋଲିଛି ପାକିସ୍ତାନ। ପୁଣି ଥରେ ୱାଟା ଏବଂ ଅଗାରୀ ବର୍ଡର ଖୋଲିଛି ପାକିସ୍ତାନ। ସୀମା ପାର କରି ନିଜ ଦେଶକୁ ଫେରିବାକୁ ଅନେକ ପାକ୍ ନାଗରିକ ସୀମାରେ ଅପେକ୍ଷା କରୁଥିବା ବେଳେ ହଠାତ୍ ସୀମା ସିଲ୍ କରିଦେଇଥିଲା ପଡ଼ୋଶୀ ଦେଶ। ପାହଲଗ୍ରାମ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତି ଘନେଇବାରେ ମଧ୍ୟ ଲାଗି ପଡ଼ିଛି। ଫେଲ୍ ମାରିଲା ଧୋନିଙ୍କ କ୍ୟାପ୍ଟେନ୍ସି, ପ୍ଲେ ଅଫ୍ରୁ ବିଦା ହେଲେ ସିଏସ୍କେ। ଆଇପିଏଲ୍ର ସବୁଠାରୁ ସଫଳ ଟିମ୍ ଆଜି ପ୍ଲେ ଅଫ୍ରୁ ବିଦା ହୋଇଛି। ଫେଲ୍ ମାରିଛି କ୍ୟାପ୍ଟେନ୍ସି, ଫେଲ୍ ମାରିଛି ଟିମ୍। ନା ଚାଲିଲା ବ୍ୟାଟିଂର ଦମ, ନା ଚାଲିଲା ବୋଲିଂର ଯାଦୁ। ସବୁ ଡିପାର୍ଟମେଣ୍ଟରେ ଫେଲ୍ ମାରିଛି ଟିମ୍। ଟ୍ରଫି ଜିତିବାର ଆଶା ମଧ୍ୟ ଚୁରମାର ହୋଇଯାଇଛି। ଟିମ୍ର ପ୍ରଦର୍ଶନକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ଜାତି ଜନଗଣନାରେ ମୁସଲିମମାନଙ୍କୁ ମଧ୍ୟ ପଚରାଯିବ ଜାତି। ଭାରତରେ ଜାତୀୟ ଜନଗଣନା ହେବା ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ମୋଦି ସରକାରଙ୍କ ଏହି ଘୋଷଣା ପରେ ସବୁଠାରୁ ଚର୍ଚ୍ଚା କେମିତି ହେବ ଏହି ଜାତି ଗଣନା? ଜାତି ସହିତ ଥିବା ଲୋକମାନଙ୍କ ଧର୍ମ ବିଷୟରେ ମଧ୍ୟ ପଚରାଯିବ କି? ମିଳିଥିବା ସୂଚନା ମୁତାବକ ମୁସଲିମ ସମ୍ପ୍ରଦାୟରେ ମଧ୍ୟ ଅନେକ ଜାତି ରହିଛନ୍ତି। ପହଲଗାମ ଆକ୍ରମଣ ପରେ ଆକାଶ ଛୁଆଁ କେଶର ମୂଲ୍ୟ। ପାହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଏବେ ପୁରା ଜାମ୍ମୁ କାଶ୍ମୀରରେ ଅଶାନ୍ତର ବାତାବରଣ ଦେଖିବାକୁ ମିଳୁଛି। ଏହାରି ଭିତରେ ଆହୁରି ଏକ ଖରାପ ଖବର ସାମ୍ନାକୁ ଆସିଛି। ଗଣମାଧ୍ୟମର ରିପୋର୍ଟ ମୁତାବିକ କାଶ୍ମୀର ଘାଟି ଅଶାନ୍ତ ଭିତରେ କାଶ୍ମୀର ଆସୁଥିବା କେଶରର ମୂଲ୍ୟ ଏବେ ଅହେତୁକ ଭାବେ ବୃଦ୍ଧି ହୋଇ ବଢ଼ି ଚାଲିଛି। ରିପୋର୍ଟ କୁହାଯାଉଛି ଏବେ କେଶରର ମୂଲ୍ୟ କିଲୋଗ୍ରାମ ପ୍ରତି 5 ଲକ୍ଷ ଟଙ୍କା ପାର କରିଛି। ଅର୍ଥାତ୍ ଗୋଟିଏ କିଲୋ କେଶରର ଦାମ 50 ଗ୍ରାମର ସୁନାର ଦାମ ସହିତ ସମାନ ହୋଇଯାଇଛି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।